ପଡ଼ୁଛି, ମାନେ ସବୁ ସଫା କରିବେ ଭାଉଜ। ଏ ସ୍ୱାତି, ସେଟା ପିନ୍ଧ, ତାପରେ କାମ କରିବ।
ସେ ତା ଦିଦି ସହିତ ଖେଳୁଛି ନା ତା ଡାଡି ପାଖକୁ ଯାଉଛି, ତ ସେମିତି ହେଇ ହେଇ ମୋତେ ନା ମୋର ନିଦ ଠିକ୍ ସେ ହେଉଛି ନା ମୋର ଖାଇବା ଠିକ୍ ସେ ହେଉଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମିଷ୍ଟି ସେଠି ମାନେ ଶୋଇକି ତା ମୋବାଇଲ ଦେଖୁଛି ଆଉ ଡିପ୍ସି ପୁରା ରାତି ଯାକ ଶୁଆଇଦିନି, ମାନେ ରାତିରେ ପ୍ରାୟ 2-3 ଥର ଖଣ୍ଡେ ବାନ୍ତି କରିଦେଲାଣି। ଭାଉଜ ତ ସିଆଡ଼େ କାମ ଚଲେଇଛନ୍ତି। ଦେଖନ୍ତୁ, ସବୁ ଜାଗା ଭାଉଜ ପକେଇ ଦେଇ ସଫା କରିବା ପାଇଁ ପଡ଼ୁଛି, ମାନେ ସବୁ ସଫା କରିବେ ଭାଉଜ। ସକାଳୁ ଉଠୁ ଉଠୁ ଭାଉଜ ବହୁତ କାମ ପଡ଼ିଗଲାଣି। ଏଇ ସବୁ ଯାକ ସବୁ ସଫା କରିବେ। ଏଇପଟେ ଚାଲିଛି ସଫା ଭାଉଜଙ୍କର। ଦେଖନ୍ତୁ, ମାନେ ଏଇଟା ମଇଳା ମଇଳା ହେଉଛି ବୋଲିକି ଯାହା ବି ସଫା କରୁଛନ୍ତି। ରାତି ପ୍ରାୟ 2ଟା ଖଣ୍ଡେ ହେଇଗଲାଣି, ଆମେ ଶୋଇନୁ, ମାନେ 2ଟା ପରେ ହେଇଗଲାଣି ବା। ଡିପ୍ସି ଶୋଉନି କି ଆମକୁ ଶୁଆଇ ଦେଲାନି। ଦେଖୁନ, ସେ ଏବେ ଏପର୍ଯ୍ୟନ୍ତ ଶୋଇ ପଡ଼ୁଛି, ଉଠିନି। ଏବେ ପ୍ରାୟ ହେଲାଣି 10ଟା ହେଲାଣି, ଏବେ ସେ ଶୋଇଛି। ମିଷ୍ଟି ମା, ତୁ ଜାଣିପାରିଲୁ ନା ରାତିରେ? ମିଷ୍ଟି, ସେ ବାନ୍ତି କଲା, ତୁ ଜାଣିନୁ? ହଁ, ପୁରା ବାଇଆ କରିଦେଲା ରାତିରେ। ସେଠି ତୁ ଶୋଇଛୁ, ଆମେ ଚାଲି ତାକୁ ଚଲେଇବାକୁ ନେଲୁ, ରୋଡ଼ରେ ଚାଲିଲା, ଜାଣିଛୁ ନା? ତୁ ଜଣେ ଶୋଇଥିଲୁ ଏଠି। ଭାଉଜ ପୁରା କାମ ପୁରା ଫୁଲ୍ ଚାଲିବ ଭାଉଜଙ୍କର, ମାନେ ପୁରା ତ ସବୁ ଜାଗା ପଡ଼ୁଛି। ତାପରେ ଆଉ କ'ଣ ରୋଷେଇ ଅଛି, ତାପରେ ସବୁ ଜାଗା ଅଛି। ଏକା ମଣିଷ କ'ଣ କରିବା? ମୋର ବି ଡ୍ୟୁଟି ଅଛି। ଭାଉଜ ଏକଲା କେମିତି କରିବେ କ'ଣ ନାହିଁ, ମୁଁ ତ କିଛି ବୁଝିପାରୁନି। ପିଲା ଯାକ ଆହୁରି ଉଠି ପଡ଼ିଲେ, ଡିପ୍ସିଟା ଉଠି ପଡ଼ିଲେ ବହୁତ ବିଜାର କରୁଛି। ମାନେ କ'ଣ କରୁଛନ୍ତି ଦେଖ, ପୁରା ରୋଷେଇ କଲେ କ'ଣ ପୋଡ଼ା ପଡ଼ି ପୋଡ଼ା ଯିବ ବୋଲି ଭାଉଜ ସଫା କରୁଛନ୍ତି। ଆହୁରି ସବୁ ଯାକ କାମ ଅଛି। ଗୋଟେ ମୁଇଁ କାମ କରିବି, ତମେ ମାଧ୍ୟମ କରିବ ପରା।
ଖାଇବ କମ୍ପ୍ଲେନ୍ କରିପାରେ ଖାଇବନି କହିଲେ କ'ଣ ହବ?
ସେ ସତ କଥା।
ଖାଇବାଟା ଯାକ କ'ଣ?
ମିଷ୍ଟି ମା, କ'ଣ କରୁଛୁ? ନିତ୍ୟକର୍ମ ଆରମ୍ଭ ହେଇଗଲାଣି। ମିଷ୍ଟି ଏବେ ବ୍ରସ୍ କରୁଛି।
ହେଲାନି, ମୋ ଦାନ୍ତ ଘଷିବାଟା ସରିଲା, ଏବେ ଯିବ କରିବାଟା ସରିଲା। ଏବେ ଭାଉଜ କ'ଣ କରୁଛନ୍ତି ଦେଖିବା। ତ ମମି କ'ଣ କରୁଛନ୍ତି ଫାଷ୍ଟ ଦେଖିବା। କ'ଣ କରୁଛ ମମି?
ମାମା କାଲି ଡିପ୍ସି ଝାଡ଼ା ବାନ୍ତି ହେଇକି ଘର ଯାକ କରିଦେଇଥିଲା ତ।
ଓହୋ।
ସେଥିପାଇଁ ଧୁଆ ଧୁଇ ଚାଲିଛି ଆଉ।
କାଦ ଯାକ ଚାଲିଛି, କାଦ ଯାକ ଚାଲିଛି।
ଆଲୋ ମା, ପଡି ପଡୁଛି ସିଆଡ଼େ ଯାଉନା।
ଦେଖନ୍ତୁ,
ସେମାନେ ମାଛ କରିବୁ ମା ଘର ଭିତରେ ଜାଣିଛୁ।
ଏ କାଦ ଯାକ ବେଶୀ ଅଛି, ଦେଖୁନ।
କାଦ ଥିଲା, ବର୍ତ୍ତମାନ ସଫା ହେଇଗଲା।
ସଫା ହେଇଗଲା। ଦେଖନ୍ତୁ, ଭାଉଜ ପାଣି ସହିତ ଖେଳୁଥିଲେ।
ଖେଳୁଥିଲେ, ଖେଳି ଖେଳି ସଫା କରିଦେଲେ ନାଇଁ କି?
ହଉ।
କ'ଣ ହେଲା ମା? କଣ ସରପଞ୍ଚ ହବ?
No, no, no,
mummy ସାର୍ କାମ କରୁଛି, ତମେ ସରପଞ୍ଚ ହବ କିଲୋ? ଓ ହଉ, ସରପଞ୍ଚ ହେଇଯିବ, ସରପଞ୍ଚ ହେଇଯିବ। ଇଏ ଭୋଟ ଦେବା ବୟସ ହେଇନି, ସରପଞ୍ଚ, ମାନେ ଦେଶର ତୁ ନାଗରିକ ନାହିଁ, ସରପଞ୍ଚ ହେଇଯିବ। ଏ ବାୟାଣୀ। ବାଡ଼ିଦେଲି, କିନ୍ତୁ ପିଲା ବି କିଏ ଆସୁନାହାନ୍ତି। ଭାଉଜ ଦେଖ କାମ କରୁଛନ୍ତି। ତ ସାଥୀ, ତମେ ଆସିବନି ନା? ଇଏ ଖାଇଲା ପରେ କାମ କଲେ ହବନି କି?
କେନି ଖାଇଲା ପରେ କାମ ହବନି।
ନାଇଁ ନାଇଁ, ତମେ ପେଟ ଫେଟ ଗରମ ହବ, ହଇରାଣ ହବ ଲାଷ୍ଟ। ଆସ, ଜଲ୍ଦି ଆସ, ଏଇ ଖାଇବ, ତାପରେ କାମ କରିବ, ଆସ। କହିଲେ ନା ତମକୁ ନ କଥା ହେବି ନାହିଁ ମାତ୍ର ଦେଖ କହିଥାଉ ସେ କଥା ହେବି ନାହିଁ, 3 ଗଲା ଭିତରେ ଦାନ୍ତ ଘଷିକି ପଳେଇବା ଅଛି।
ହଉ ହେଇ ତ ଗଲା। ଦେଖ, ବାଲ୍ଟିର କପଡ଼ା ସଫା ହେଇଗଲା, ଆଉ ଦିଟା ବେଡସିଟ୍ ବି ଅଛି।
ହଁ, ପରେ ସେଟା କରିବ, ଆସ। ଅଛି ଦିନ ଯାକ ଟାଇମ୍ ଅଛି, ତମେ ଜଲ୍ଦି ଆସ, ଖାଇବ ଆସ। ଏ ପିଲା ଯାକ, ଏଇ ଉଠ, ତମେ ବ୍ରସ୍ ତ କରିସାରିଲ। ମିଷ୍ଟି ଉଠେ, ଖାଇବୁ। ଟିପ୍ସ ମାମା ଉଠେ, ତୋର ମେଡ଼ିସିନଟା ଖାଇଦେବୁ, ସେ ବାନ୍ତି ହେବା ମେଡ଼ିସିନଟା ଖାଇଦେବୁ, ତାପରେ ଜଳିଆ ଖାଇଦେବୁ। ହଁ, ଉଠେ। ଦେଖ, ସାନ ଉଠି ପଡ଼ିଲାଣି। ମିଷ୍ଟି ଉଠେ, ବାବା ମା ଆସ, ଖାଇବା, ଆସ ଆସ।
ଏବେ ମମିର ତ ଦେଖି ସାରିଲେ, ଏବେ ଡାଡିର କ'ଣ କରୁଛନ୍ତି ଦେଖିବା। ଡିପ୍ସକି ମେଡ଼ିସିନ କ'ଣ ପାଇଁ ଦଉଛ ମେଡ଼ିସିନ ଡିପ୍ସକି?
ମାମା, ତାର ବାନ୍ତି ହଉଛି ନାଇଁ କି ଖାଇଲା ପରେ?
ରାତିରେ କି ଜବୁରି ଆସିଲା କି?
ହଁ ପରା, ଆ କରିଦେ ମାମା।
ଆଉ ଟକ୍ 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 ଟକ୍।
ହଁ, ଟକ୍ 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 କରିଦା, ଟକ୍ ଟକ୍ କରିଦା, ଟକ୍ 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 ଟକ୍। ହଁ ମାମା, ହଁ।
ହଁ, ୟାର ତ ଖାଇବା ବାଡ଼ା ହେଇଛି, ଦେଖ।
ଗୁଡ୍ ଗାର୍ଲ, ପାଣି ଟିକେ ପିଇଦିଅ।
ଆସ ଖାଇବ,
ଏଇ ସେ ପଳାଇବ।
ଆସ ଖାଇବ, ଆସ।
ଚାଲେ ଚାଲେ ଚାଲେ, ମୁଁ ଆସୁଛି, ଚାଲେ, ସେ ପଳାଇବ।
ଆଉ ଯୋଉ କେତେ ଡାକିଲେ ବି ଆସୁନାହାନ୍ତି, ବିଜାର କରିଦେଲେଣି। ଆମେ ବି ଜଗୁଛୁ, ଦେଖୁଛୁ, ସବୁ ଜାଗା ବସିକି ଜଗିଛୁ, କ'ଣ କରିବ କହିଲ? ଏଇଟା ବଢ଼ିଆ ହେଇଛି, ଜଗିଛୁ। ଆଉ ତାଙ୍କେ ତ କାମ ନ ସରିଲା ପର୍ଯ୍ୟନ୍ତ ଆସିବେ ନାହିଁ। କ'ଣ କେତେ ଗାଡ଼ି କଲେ ବି ଶୁଣୁନାହାନ୍ତି, କ'ଣ କରିବୁ କୁହ? ଆସ ଏ ସ୍ୱାତି। ସମସ୍ତଙ୍କର ଜଳିଆ କାର୍ଯ୍ୟକ୍ରମ ସବୁ ସରିଲା।
ଆଉ ମିଷ୍ଟି ଏଠି ମୋବାଇଲ ଧରିକି ବସିଛି, ଡିପ୍ସି ଅନଉଛି। ତା ମମିର ବି ସରିଲାଣି ସାଢ଼େ। ହାଇ କରିଦେ ସାଥୀ। ଦେଖ, ଧାଇଁ ଦେଲେ, ମୋବାଇଲ ଦେଖିକି ଧାଇଁ ଦେଲେ ଭାଉଜ। ସରି, ଇଏ ଗୋଟେ ହାଇ କରିଦେଲା, ଦେଖ ଡିପ୍ସି। ଆଉ ଏବେ ଭାଉଜର କାମ କେତେ ଥିଲା ସରିଲା ସବୁ ଯାକ, ସବୁ କାମ ସରିଲା କି ସାଥୀ ତମର? ଘର ଧୁଆଁ ମାତ୍ର ଗୋଟେ ହେଇନି, ଆଉ ସେ ସଫା ଫଫା ସବୁ କରିସାରିଲାଣି, ଆଉ ଶୁଖାଶୁଖି ହେଇନି, ସବୁ ସରିଲାଣି। ଆଉ ଏବେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବେ। ମାନେ ଭାଉଜକୁ ମୁଁ ମିଶ୍ରି ପାଣି ରାତିରେ ବତେଇଥିଲି, ଆମେ ମିଷ୍ଟିର ମୋର ପିଇ ଦେଇଛୁ, କିନ୍ତୁ ଭାଉଜ ପାଇଁ ରଖିଛି, ଭାଉଜ ଟୋଟାଲ ପିଇନାହାନ୍ତି। କ'ଣ ତାଙ୍କୁ ତେବେ ଦେବା? ମାନେ ପେଟ ଗରମ ହେଇଯିବ ଭାଉଜଙ୍କର। ଏ ସାଥୀ, ସେଇଟା ପିଇଲ, ତାପରେ କାମ କରିବ।
ପାଣି କି ପାଇଁ ଦଉଛ?
ପାଣି ନାହିଁ, ମିଶ୍ରି ପାଣି। ହଁ, ତମକୁ ସକାଳୁ ସକାଳୁ ପିଇବା ପାଇଁ କହୁଛି, ତୁମେ ପିଉନ।
ସୂତା ଗୁଡ଼ା।
ଇଏ କ'ଣ ଧରୁଛି ଦେଖ, ଧରୁଛି ଦେଖ, କ'ଣଟା ଏଇଟା? ପୋକ। କାଇଁ କାଇଁ କାଇଁ, କେମିତି ପୋକ ଏଇଟା ଦେଖିବା ତ।
ଧରିଥିବ।
କି ପୋକ ଲୋ? ଏ ଜନ୍ଦା ଧରୁଛି ଦେଖ, ଜନ୍ଦା ଧରିକି ପୋକ। କାଇଁ ସେ କାମ ଯାଉ, ଗୋଡ଼ ହାତ ଖଣ୍ଡିଆ କରିଦଉଛୁ, ତୋତେ ଜାଣିପାରୁନୁ ତୁ? ଭଲ ଲାଗିଲା ତ? କାନରେ ଯାଇ ପିନ୍ଧ ତ, କାନରେ ଗୋଟେ ପିନ୍ଧ।
ନେ ବେଟା, ତୁ ଟିକେ ପିଇ, ପେଟ ଗରମ ହଉଛି।
ଏ ଟେଷ୍ଟି, ତାଳି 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 ତାଳି। ହଁ, ଟେଷ୍ଟି ଟେଷ୍ଟି ଟେଷ୍ଟି। ସେ କରୁଛନ୍ତି ଡାଲି ଗୋଟେ ଆଡ଼େ ବସିଛି, ଭାତ ବସିଛି, ଏଇଟା ମଟନ୍, ମାଛ, ଅଣ୍ଡା। ଭାଉଜ କରିବେ।
ତମେ ଗୋଟେ ଗେଣ୍ଡା।
ତମେ ଗୋଟେ ମୁଣ୍ଡା।
ଏତେ ଜିନିଷ ପୁଣି ବୋଲେ ଗାଳି କରିବି ବୋଲିକି ଆସିଛ ତ?
ନାଇଁ, ଗାଳି କାଇଁ କରିବି?
ଏଟା କଣ ମଣିଷ ବୋଲି ଭାବୁଛ ନା ମତେ?
ହେଲା, ମୁଁ ବେଶୀ ଆଣିନି ବା, ପାଇ ପାଇ ଆଣିଛି ହେଲା।
ବାବର୍ଚି ରାନ୍ଧୁଣିଆ ବୋଲି ଭାବୁଛ?
ପାଇ ପାଇ ଆଣିଛି, ସବୁ ଆଣିଛୁ, ଟିକେ ଟିକେ ଟେଷ୍ଟ କରିବା ବୋଲିକି ହେଲା।
ଆସ, କରିବ, ଆସ।
ନା ନା, ମୁଁ କହିବି ନା, ମୁଁ ଗାଧେଇବି ଲୋ, ଗାଧେଇନି ଆହୁରି।
ମଟନ କରିବ, ମୁଁ ଯଦି ମଟନ କରିବି ତମେ ମାଛ କରିବ।
ମୁଁ କିଛି କରିପାରିବିନି।
କୋଉଟା କରିବ ଚଏସ୍ କର।
ମୁଁ ଶୋଇ ପଡ଼ିବି।
ଯାଅ, ଗାଧେଇକି ଗାଧେଇକି ଭାବ କୋଉଟା କରିବ।
ଶୋଇବି, ମୁଁ ଶୋଇବି। ଦେଖନ୍ତୁ ସାଙ୍ଗମାନେ, ଆଉ ଡିପ୍ସି ତ ଆଜି ବେଶୀ ବିଜାର କରୁଛି। ଦେଖନ୍ତୁ ସାଙ୍ଗମାନେ, ଭାଉଜ କାମ କରୁଛନ୍ତି। ଆଉ ଡିପ୍ସି ମୋ ପାଖ ଆସିକି ରହିଲେ ହେବନି, ଖାଲି ମମି ମମି ପଛରେ ରହୁଛୁ। ଏତେ କାନ୍ଦରେ ଆଖିରୁ ପାଖେ ପାଣି ବାହାରି ପଡୁଛି। ସେମାନେ କ'ଣ ପାଇଁ କାନ୍ଦୁଛୁ? ଭାଉଜ ଆଡ଼େ ରୋଷେଇ କାମ କରୁଛନ୍ତି ସବୁ। ଇଏ ଆଜି ବିଜାର କରୁଛି, ପ୍ରବଳ ବିଜାର କରୁଛି ଆଜି। ତିନିଟା ଜାଗାରେ ଗୋଟେ ପାଖ ମାନେ ମାଛ ବସିଛି, ଇଆଡ଼େ କଙ୍କଡ଼ା, ଏଇଟା କ'ଣ ମାଛ ଅଣ୍ଡା ବସିଛି, ଇଆଡ଼େ ମଟନ୍ କଷା କରିବେ ଭାଉଜ। ତିନିଟା ଜାଗା ଆଜି ଭାଉଜ ଖାଇକି ଆଜି ପୁରା ଛତିଆ ହେଇଯିବେ।
ମେଡିସିନ ନହେଲେ ମେଡିକାଲରେ ରୁମ୍ ଫୁମ୍ ବୁକ୍ କରିଥାଅ।
ହଉ। କାହିଁକି?
ଯିବା। ଏତେ ତିନିଟା ଯାକ ମିଶେଇ ଖାଇଲେ ଝାଡ଼ା ବାନ୍ତି କରିବନି?
ମତେ କୋଉଟା ଦେଇବ ହେ? ତମକୁ ଗୋଟେ ଏକ୍ସଟ୍ରା, ମତେ ମଟନ୍ ଦିବ, ତମେ ଦିଲକୁ ମାଛ ଖାଇଦିଅ ହେଲା।
ହାଇ ସାଙ୍ଗମାନେ, ଫାଇନାଲି ମୋ ରୋଷେଇ ସରିଗଲା। ଆଉ ଭାଇ ତ ଆଜି ମାନେ ଆମିଷ ବାର ଦେଖିକି ମାଛ, ମାଛର ଅଣ୍ଡା ଆଉ ମଟନ୍ ଧରିକି ଆସିଥିଲେ, ପ୍ଲସ୍ ତା ସହିତ ଡାଲି ଭାତ ହେଲା। ମାନେ ଏତିକି ସବୁ ରୋଷେଇ କରିକି ମୁଁ ରେଡ଼ି କରିସାରିଲି। ବର୍ତ୍ତମାନ ଖାଇବା ଟାଇମ୍ ବି ହେଇକି ସାରିଲାଣି। ଆଉ ଡିପ୍ସି ତ ପ୍ରବଳ ବିଜାର କଲା ଆଜି, ଆଉ ବେଶୀ ମାନେ ତାକୁ ମାନେ କାଖେଇକି ହିଁ ମୋତେ ସବୁ କରିବାକୁ ପଡ଼ିଲା। ଆଉ ଜାଣିଥିବେ ଯେ ପିଲାକୁ କାଖେଇକି ମାନେ କରିବାଟା କେତେ ହାର୍ଡ଼। ସମସ୍ତେ କମେଣ୍ଟ କରୁଛନ୍ତି ଯେ ଭାଉଜ ଶୁଖି ଯାଉଛନ୍ତି ବା ଭାଉଜ ୱିକ୍ ହେଇଯାଉଛନ୍ତି। ଆକ୍ଚୁଆଲି ଏବେ କଥା କ'ଣ ହେଇଛି ମାନେ ଡିପ୍ସି ବହୁତ ବିରକ୍ତ କରୁଛି, ଆଉ ସେ ମାନେ ଦେହ ଖରାପ ହେଲାଠୁ ସେ ପୁରା କୂଳରେ ଜାକି ହେଇକି ହିଁ ରହୁଛି। ଆଉ ମାନେ ସେ ତା ଦିଦି ସହିତ ଖେଳୁଛି ନା ତା ଡାଡି ପାଖକୁ ଯାଉଛି। ତ ସେମିତି ହେଇ ହେଇ ମୋତେ ନା ମୋର ନିଦ ଠିକ୍ସେ ହେଉଛି ନା ମୋର ଖାଇବା ଠିକ୍ସେ ହେଉଛି, ମାନେ ମୁଁ ମୋର କେୟାର ନେଇପାରୁନି କହିଲେ ଚଳେ। ତ ସେମିତିରେ ଆଉ ଅବଭିୟସଲି ଦେହ ତ ଶୁଖିବ ହିଁ ଶୁଖିବ। ଆଉ ଗୋଟେ ଜିନିଷ, ନା ମୋର କିଏ ଆଗ ଅଛନ୍ତି ନା ମୋ ପଛ ଅଛନ୍ତି, ମାନେ ମୋ କହିବାର ଅର୍ଥ ମୋ ଘରେ ମୋ ଛଡ଼ା ଆଉ କିଏ ମାନେ କାମ କରିବା ପାଇଁ ନାହାନ୍ତି। ମାନେ ବାସନ ମଜାଠୁ ଆରମ୍ଭ କରି କପଡ଼ା କାଚିବା, ଘର ସଫା, ରୋଷେଇ, ଖାଇବା, ପିଲାମାନଙ୍କୁ ଖୁଆଇବା ବା ବାହାରେ ନେଇକି ଯାହା ବି XYZ, ଛୁଆକୁ ସକାଳୁ ଉଠିକି ସ୍କୁଲ ଛାଡ଼ିବା, ସବୁ ତ କାମ ୱାର୍କଲୋଡ଼ ପଡ଼ୁଛି। ତ ସେଇଥିପାଇଁ ମୋର ଦିନକୁ ଦିନ ମାନେ ଫେସ୍ ବି ପୁରା କଳା ପଡ଼ିଯାଉଛି ଆଉ ମୁଁ ବି ଟିକେ ଶୁଖି ଯାଉଛି। ତ ସେଇଟା ପାଇଁ କିଛି ୱାରିଡ଼ ହେବାର କିଛି କାରଣ ନାହିଁ। କାଲି ସକାଳକୁ ଡିପ୍ସି ବି ବଡ଼ ହେଇଯିବ, ମାନେ ମୁଁ ମୋ କେୟାର ନେଇପାରିବି ବା ଆପେ ଆପେ ମୋ ଦେହଟା ବାହାରି ପଡ଼ିବ। ଆଉ ସେଇଟା ପାଇଁ ଆପଣମାନେ ଚିନ୍ତା ହୁଅନ୍ତୁନି, ଚିନ୍ତା କରନ୍ତୁନି। ତ ଏବେ ତ ବର୍ତ୍ତମାନ ମୋର ସବୁ ରୋଷେଇ ସରିଲା, ଖାଇବାକୁ ବି ମୁଁ ବାଢ଼ି ସାରିଲିଣି। ବର୍ତ୍ତମାନ ତ ଆଜିର ରୋଷେଇ ସବୁ ଦେଖିଲେ ଯେ କ'ଣ କ'ଣ ସବୁ ହେଇଥିଲା କ'ଣ ନାହିଁ। ଆଉ ମିଷ୍ଟି ବି ଆଜି ଘରେ ଫୁଲ୍ ମଜାମସ୍ତି କରୁଛି, ଆଉ ଡିପ୍ସିର ତ ଟିକେ ଦେହ ଖରାପ ଅଛି। ଆଉ ସାଙ୍ଗମାନେ, ଆପଣମାନେ କହୁଥିଲେ ଯେ ଭିଡ଼ିଓ କେମିତି ଏଣ୍ଡ ହେଇଯାଉଛି ଜାଣିପାରୁନାହାନ୍ତି, ତ ସେଇଥିପାଇଁ ଆଜି ମୁଁ ଲାଷ୍ଟ କହିବାକୁ ଆସିଛି ଯେ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିନେବେ, ଯଦ୍ୱାରା କି ଆମେ ଯେବେ ବି ଯେକୌଣସି ଭିଡ଼ିଓ ପୋଷ୍ଟ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।